ଆଜି ସଏଲ୍ ଆଉ କ୍ଲାଇମେଟ୍ ଅଫ୍ ଓଡ଼ିଶା ଯେଉଁ ଆମେ ସବୁ ଥିଓରି ପଢ଼ିଥିଲେ, ତା'ର ଏକ୍ସରସାଇଜଟା ପୁରା ଡିସ୍କସ୍ କରିଦେବା। ନୋ your state ବୁକ୍ରୁ ପେଜ୍ ନମ୍ବର ହେଉଛି 63। ଆପଣ କୋଶ୍ଚିନ୍ ପଢ଼ିକି ଦେଖିପାରିବେ, ସେଥିରେ ଅପସନ୍ସ ମଧ୍ୟ ଅଛି। ଗୋଟି ଗୋଟି କରି କୋଶ୍ଚିନ୍ ଡିସ୍କସ୍ କରିବା। Question number 1, which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଥାଏ? କେଉଁ ପ୍ରକାର ଥାଏ? କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଆମେ ଲାଇ କରିଥାଉ ନା, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ। ସେଥିପାଇଁ ଆମର କ୍ଲାଇମେଟ୍ ହେଉଛି ଟ୍ରପିକାଲ କ୍ଲାଇମେଟ୍। ସେଥିପାଇଁ ଆମର କ୍ଲାଇମେଟ୍ ହେଉଛି tropical climate, option A. Question number 2, when does the summer season commence in Odisha? Odisha summer season କେବେ ଆରମ୍ଭ ହୁଏ? ଏବେ ହେଉଛି ଜଷ୍ଟ କେଉଁ ମାସ ଅଛି ହେଲେ? ମାର୍ଚ୍ଚ ମାସରେ। ତାହେଲେ ମାର୍ଚ୍ଚ ମାସରେ ଓଡ଼ିଶାରେ ସମର ସିଜନ୍ ଆରମ୍ଭ ହୋଇଥାଏ। Question number 3, in which month the whole Odisha state comes under the influence of the south west monsoon? ପୁରା ସାଉଥ୍ ୱେଷ୍ଟ ମନସୁନ୍କୁ କଭର୍ କରିଦିଏ ଓଡ଼ିଶା କେଉଁ ମାସରେ? ଜୁନ୍ ମାସରେ। ଜୁନ୍ ମାସରେ କଭର୍ କରେ। ଜୁଲାଇରେ ପୁରା ବହୁତ ବର୍ଷା ହୁଏ। ୱେଟେଷ୍ଟ ମନ୍ଥ ଜୁଲାଇ। ସବୁଠୁ ବର୍ଷା ମାନେ ପୁରା ଫୁଲ୍ କଭର୍ ମୌସୁମୀ ଆସେ ଜୁନ୍ ମାସରେ। ମାର୍ଚ୍ଚ ମାସରେ ଖରା, ଜୁନ୍ ମାସରେ ମନସୁନ୍। ତାପରେ in which season, number 4, in which season some coastal parts of Odisha experience cyclone and tornado? Cyclone କେବେ ହୁଏ? ଅକ୍ଟୋବର ମାସରେ ହୋଇଥାଏ ଆମର। ଅକ୍ଟୋବର 12 ଫାଇଲିନ୍ ସେଇ ସମୟରେ ସବୁ ହୋଇଥାଏ। ଅକ୍ଟୋବର 29 ମହାବାତ୍ୟା। ତାହେଲେ ଏଇସବୁ ବାତ୍ୟା ସବୁ ଆସେ କେଉଁ ସିଜନ୍ରେ? ରେନି ସିଜନ୍ରେ, ଜଷ୍ଟ ରେନି ସିଜନ୍ରେ ଏସବୁ ଆସିଥାଏ। ତ option number B, rainy season. Question number 5, the wettest month in Odisha. ଓଡ଼ିଶାର ସବୁଠାରୁ ୱେଟେଷ୍ଟ ମନ୍ଥ ମାନେ ସବୁଠୁ ବର୍ଷା କେଉଁ ମାସରେ ହୁଏ? ଜୁଲାଇ। ଜୁଲାଇ ମାସ ହେଉଛି ଆମର ୱେଟେଷ୍ଟ ମନ୍ଥ। ଜୁନ୍ରେ ପୁରା ଫୁଲ୍ କଭର୍ ହୁଏ, ଜୁଲାଇ ହେଉଛି ଆମର ୱେଟେଷ୍ଟ ମନ୍ଥ। ତାପରେ which river catchment area receive high annual rainfall? Catchment area ମାନେ କ'ଣ? କ୍ୟାଚମେଣ୍ଟ ଏରିଆ ହେଉଛି ମାନେ ଦେଖନ୍ତୁ, ଗୋଟେ ନଦୀ ଯଦି ଏମିତି ଫ୍ଲୋ କରୁଛି, ତାହେଲେ କ୍ୟାଚମେଣ୍ଟ ଏରିଆ ହେଉଛି ସବୁ ସେଇ ଜାଗା ଯେଉଁ ଜାଗାରେ ଯଦି ପାଣି ପଡ଼ିଲା, ସେଗୁଡ଼ା ସବୁ ବୋହିକିରି ଆସିକିରି ସେଇ ନଦୀ ସହିତ ମିଶିବ। ତାହେଲେ ପୁରା ମାନେ ଏଇ ଆଖପାଖର ସବୁ ଏରିଆ ଯେଉଁ ଜାଗାରେ ପାଣି ପଡ଼ିଲେ ପାଣି ବୋହିକିରି ଆସିକିରି ଏଇ ପାଣି ସହିତ ମାନେ ନଦୀ ସହିତ ମିଶିବ, ସେ ସବୁ ଏରିଆକୁ ନଦୀର କ୍ୟାଚମେଣ୍ଟ ଏରିଆ ବୋଲି କୁହାଯାଇଥାଏ। ତାହେଲେ କ୍ୱେଶ୍ଚିନ୍ ଅଛି, the which rivers catchment area receive high annual rainfall exceeding 155 centimeter? ତାହେଲେ 155 ସେଣ୍ଟିମିଟରଠୁ ଅଧିକ। ଆମେ ଦେଖିଥିଲେ ଯେ ଯେଉଁ ରେନଫଲ୍ ଯଦି ମାନେ ରେନଫଲ୍ 140 ସେଣ୍ଟିମିଟରରୁ ଅଧିକା ହେବ, ତାହେଲେ ତାକୁ ହାଇ ରେନଫଲ୍ କୁହାଯିବ। ଆଉ ଯଦି ସେଇଟା 120 ସେଣ୍ଟିମିଟରରୁ କମ୍ ହେବ, ତାକୁ ଲୋ ରେନଫଲ୍ କୁହାହେବ ମନସୁନ୍ ରେନଫଲ୍ କ୍ଷେତ୍ରରେ। ଆଉ ୱିଣ୍ଟର ରେନଫଲ୍ ମାନେ ଶୀତ ଦିନର ରେନଫଲ୍ ଯଦି 5 ସେଣ୍ଟିମିଟରରୁ ଅଧିକ, କାରଣ ଶୀତ ଦିନରେ ବର୍ଷା ବେଶୀ ହୁଏନି, ତାହେଲେ ଯଦି ଶୀତ ଦିନରେ 5 ସେଣ୍ଟିମିଟରରୁ ଅଧିକ ହେବ, ତାହେଲେ ସେଇଟାକୁ କୁହାଯିବ ବେଶୀ ୱିଣ୍ଟର ରେନଫଲ୍। ଆଉ ଯଦି 2.5 ସେଣ୍ଟିମିଟରରୁ କମ୍ ହେଲା, ତାହେଲେ ତାକୁ କୁହାଯିବ କମ୍ ୱିଣ୍ଟର ରେନଫଲ୍। ତାହେଲେ ଯାହା ବି ହେଉ, ଏଇ ଜାଗାରେ ଦେଇଛି ଯେ କିଏ ସବୁଠୁ ବେଶୀ ରେନଫଲ୍ ଆସିଥାଏ। ଅପସନ୍ ସାର୍ ମହାନଦୀ, ସୁବର୍ଣ୍ଣରେଖା, ନାଗାବଳୀ, ବୁଢ଼ାବଳଙ୍ଗ, ବୈତରଣୀ, ତେଲ, ଇବ୍, ଇନ୍ଦ୍ରାବତୀ, ସାଳନ୍ଦୀ, ଋଷିକୁଲ୍ୟା। ତାହେଲେ ଦେଖନ୍ତୁ, ବର୍ଷା ସେଇ ଜାଗାରେ ହେବ ଯେଉଁ ଜାଗାରେ ପାହାଡ଼ିଆ ଜାଗା ବେଶୀ ଥିବ। ଆପଣ ଯଦି ପୂର୍ବ ଭିଡ଼ିଓଟା ଦେଖିଥିବେ, ଉପର ସାଇଡ଼୍ରେ ଆମର କେଉଁଝର ଆଉ ମୟୂରଭଞ୍ଜ ଏଇସବୁ ଉପର ସାଇଡ଼୍ରେ ଥିଲା, ପାହାଡ଼ ଥିଲା ଏବଂ ସେଇ ଅବବାହିକାରେ ହିଁ ବେଶୀ ବର୍ଷା ହୋଇଥାଏ। ତାହେଲେ ସେଠି କେଉଁ କେଉଁମାନେ ଆସୁଛନ୍ତି ନା ବୁଢ଼ାବଳଙ୍ଗ ଆସୁଛନ୍ତି। ବୁଢ଼ାବଳଙ୍ଗ ଆସୁଛି ଆମର, ବୁଢ଼ାବଳଙ୍ଗ ନଦୀ ବାଲେଶ୍ୱର, ତାପରେ ମୟୂରଭଞ୍ଜ ଏ ଏରିଆରେ ଅଛି। ତାପରେ ବୈତରଣୀ ମଧ୍ୟ ସେଇପଟେ ଅଛି। ବ୍ରାହ୍ମଣୀ ଏପଟେ ସୁନ୍ଦରଗଡ଼ରୁ ବାହାରିଛି। ଆଉ ଇବ୍ ନଦୀ ଏପଟ ସାଇଡ଼୍ରେ ସୁନ୍ଦରଗଡ଼ ପଟେ ଆସିକିରି ହୀରାକୁଦ ଡ୍ୟାମ୍ ପାଖରେ ପଡ଼ିଛି, ୟା ସହିତ ମାନେ ମହାନଦୀ ସହିତ ପଡ଼ିଛି। ତାହେଲେ ଅପସନ୍ ହେଇଯିବ ଆମର ବି, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଇବ୍। ଉପର ନଦୀ ଗୁଡ଼ାକ ସବୁ ଏଇଥିରେ ପଡ଼ିଛନ୍ତି। ତାପରେ question number 7, dash regions is not directly affected by cyclones on monsoon winds from the Bay of Bengal. ତ କେଉଁ ରିଜନ୍ଟା ବେଶୀ ଆଫେକ୍ଟେଡ଼ ହେଇନଥାଏ? ପୂର୍ବ କ୍ଲାସ୍ରେ ଗୋଟେ ରିଜନ୍ କହିଥିଲି। ଏଇଟା ଯଦି ଆମର ପୁରା ଓଡ଼ିଶାର ମ୍ୟାପ୍ ହେଇଗଲା, ଏଇଟା ଯଦି ଆମର ପୁରା ଓଡ଼ିଶାର ମ୍ୟାପ୍ ହେଇଗଲା, ତାହେଲେ ଏପଟ ସାଇଡ଼୍ରେ ଆମର ଇଷ୍ଟର୍ଣ୍ଣ ଘାଟ ରହିଛି। ଏଇ ଇଷ୍ଟର୍ଣ୍ଣ ଘାଟ ଯେତେବେଳେ ଆସିଥାଏ, ଏ ମନସୁନ୍ ସିଜନ୍ରେ ମନସୁନ୍ ଯେତେବେଳେ ଏମିତି ଆସିଥାଏ, ଏଠି ୟା ସାଙ୍ଗେ ସେଇଟା ସିଧା ମାଡ଼ ନ ହେଇକିରି ୟା ସହିତ ପୁରା ଏମିତି ସ୍ଲାଇଡ଼ ହେଇକିରି ଆଗକୁ ପଳେଇଥାଏ। ତ ଏଇ କାରଣରୁ ଏପଟେ ଯେଉଁ ଆମର ରହିଲା ସାଉଥ୍, ଏପଟେ ରହିଲା ଇଷ୍ଟ, ଏ ସାଉଥ୍ ଇଷ୍ଟ ରିଜନ୍ ଯେଉଁ ଏଇ ଜାଗାରେ ରହିଲା, ଗଞ୍ଜାମ, ଗଜପତି ଏ ଏରିଆ, ସେମାନେ ଡାଇରେକ୍ଟଲି ଆଫେକ୍ଟେଡ଼ ହେଇନଥାନ୍ତି। ସେଥିରେ ମୋଡରେଟ୍ ବର୍ଷା ହୋଇଥାଏ, ଏତେ ମନସୁନ୍ ବର୍ଷା ହେଇନଥାଏ। ତାହେଲେ ଅପସନ୍ ହେଇଯିବ ଆମର South East Odisha, option number C. Question number 7ର answer ହେଇଯିବ ଅପସନ୍ ନମ୍ବର ସି। 8 number, the average rainfall experience during the July September in Odisha. ଓଡ଼ିଶାର ଆଭରେଜ୍ ରେନଫଲ୍ କେତେ ହୁଏ? 200 ସେଣ୍ଟିମିଟର। ଡାଟା ମନେ ରଖିଥିବେ, 200 ସେଣ୍ଟିମିଟର ହେଇଥିବ ଆମର 8 ନମ୍ବର ଆନ୍ସର ଡି। 9 number, winters are not very severe in Odisha except. Winter କେଉଁ ଜାଗାରେ ବେଶୀ ହେବ? ମୋଡରେଟ୍ ଇଫେକ୍ଟ କହିଥିଲି ଯେ ସମୁଦ୍ର ପାଖରେ ଯେଉଁମାନେ ଥିବେ, ତାଙ୍କ ପାଇଁ ମୋଡରେଟ୍ ଇଫେକ୍ଟ କାମ କରିବ। ଖରା ଦିନରେ ବେଶୀ ଖରା ହେବନି, ଶୀତ ଦିନରେ ବେଶୀ ଶୀତ ହେବ ନାହିଁ। କିନ୍ତୁ ଯେଉଁ ପାହାଡ଼ିଆ ଜାଗା ଗୁଡ଼ାକ ରହିବ, ସେଇ ଜାଗାରେ ଶୀତ ବେଶୀ ହେବ। ତାହେଲେ ଏଇ ଜାଗାରେ ଯେଉଁ ଅପସନ୍ସ ଅଛି ଯେ winters are not very severe in Odisha except, ମାନେ କେଉଁଠି ୱିଣ୍ଟର ସିଭିୟର ହୁଏ? ତାହେଲେ ପାହାଡ଼ିଆ ଜାଗା କେଉଁଠି ଅଛି ନା କୋରାପୁଟ ଆଉ କନ୍ଧମାଳ। କୋରାପୁଟ ଆଉ କନ୍ଧମାଳ ଯେଉଁ ଜାଗାରେ ଆମର ପାହାଡ଼ିଆ ଜାଗା ଅଛି, ସେଇ ଜାଗାରେ ୱିଣ୍ଟର୍ସ ଗୁଡ଼ାକ ସିଭିୟର ହୋଇଥାଏ। ତାପରେ ସେ Sharad, sorry, Sharad or autumn season prevails in Odisha from? ଶରଦ ଏବଂ ଅଟମ୍ ସିଜନ୍ କେମିତି ହୋଇଥାଏ? ଆମର ଋତୁ ସବୁ ଓଡ଼ିଶାରେ କେମିତି, ଆମର ସବୁତକ ଋତୁ ଗୋଟେ ପରେ ଗୋଟେ ଦେଖିବା। ତାହେଲେ ସବୁଠାରୁ ଫାଷ୍ଟ ଆମର କେଉଁ ଋତୁ ଆସିଥାଏ? ଖରା ବା ଗ୍ରୀଷ୍ମ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ତାପରେ ଶୀତ, ବସନ୍ତ। ଏ ଛଅଟା ହେଉଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ଅର୍ଡ଼ରରେ ପୁରା ଆସିବ। ଆଉ ଏଇ ଅର୍ଡ଼ର ରହିବା ସହିତ କେଉଁ କେଉଁ ଜାଗାରେ ଏଇଟା ଆସିଥାଏ, କେଉଁ ଋତୁ ଆମକୁ ପଚାରିଛି ଏ ଜାଗାରେ? ଶରତ ଋତୁ ପଚାରିଛି। ତାହେଲେ ଏଇ ଯେଉଁ ଗ୍ରୀଷ୍ମ ରହିବ ଆମର ଏପ୍ରିଲ, ମେ, ଜୁନ୍, ମାନେ ମିଡ଼ ଏପ୍ରିଲରୁ ଆରମ୍ଭ କରିକି ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଗ୍ରୀଷ୍ମ। ତାପରେ June, mid June, June, July, August ବର୍ଷା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଶରତ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେମନ୍ତ, ତାପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବସନ୍ତ। ମାନେ ଏସବୁ ମିଡ଼ରୁ, ମାନେ ମିଡ଼ ଅଧା ଏପ୍ରିଲରୁ ଅଧା ଜୁନ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ପୁରା ରହିଥାଏ। ଆଉ ଏଇଟା ହେଲା ପୁରା ଅର୍ଡ଼ର। ତାହେଲେ ଆମେ ଯଦି କହିବା, ଆମର କେଉଁ ଋତୁ ପଚାରିଥିଲା ଏବେ? ଆମକୁ ପଚାରିଥିଲା ଏ ଜାଗାରେ Sharad or autumn season prevails in which Odisha? ଶରତ କେଉଁ ଋତୁରେ ଆସିଥାଏ ଆମର? ମିଡ଼ ଅଗଷ୍ଟରୁ ଆରମ୍ଭ କରିକିରି ମିଡ଼ ଅକ୍ଟୋବର ପର୍ଯ୍ୟନ୍ତ। ବିରୁ ଅର୍ଡ଼ର ମନେ ରଖିଦିଅନ୍ତୁ। ଏପ୍ରିଲଠୁ ଷ୍ଟାର୍ଟ କରିବେ, April, May, June, June, July, August, August, September, October, October, November, December, December, January, February, February, March, April. ମାନେ ଆମେ ଯଦି କହିବେ ମିଡ଼ ଏପ୍ରିଲରୁ ମିଡ଼ ଜୁନ୍, ମିଡ଼ ଜୁନ୍ରୁ ମିଡ଼ ଅଗଷ୍ଟ, ମିଡ଼ ଅଗଷ୍ଟରୁ ମିଡ଼ ଅକ୍ଟୋବର ଶରତ, ମିଡ଼ ଅକ୍ଟୋବରରୁ ମିଡ଼ ଡିସେମ୍ବର ହେମନ୍ତ, ମିଡ଼ ଡିସେମ୍ବରରୁ ମିଡ଼ ଫେବୃଆରୀ ଶୀତ, ମିଡ଼ ଫେବୃଆରୀରୁ ମିଡ଼ ଏପ୍ରିଲ ହେଉଛି ବସନ୍ତ। ଏଇଟା ହେଇଗଲା ପୁରା order. Which among the following regions in Odisha experience high monsoon rainfall? ବହୁତ ମନସୁନ୍ ରେନଫଲ୍ କେଉଁଠି ହୋଇଥାଏ? ଫୁଲବାଣୀ, ଫିରିଙ୍ଗିଆ ରିଜନ୍, ତାପରେ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ, ମିଡିଲ୍ ବୈତରଣୀ ବେସିନ୍। ପ୍ରଥମେ ତ ମିଡିଲ୍ ବୈତରଣୀ ବେସିନ୍ ନୁହଁ, କାରଣ ବୈତରଣୀର ଉପର ପାର୍ଟରେ ବେଶୀ ବର୍ଷା ହୋଇଥାଏ, ତଳ ପାର୍ଟରେ ମିଡିଲ୍ ପଟେ ତ ନୁହଁ। କାରଣ ଦେଖନ୍ତୁ, ବୈତରଣୀ ଏମିତି ଯାଇଛି, ବୈତରଣୀର ପାହାଡ଼ ଏମିତି ଦୁଇ ପଟେ, ଏପଟ ସାଇଡ଼୍ରେ ଅଛି ଆମର କେଉଁଝରର ପାହାଡ଼, ଏପଟ ସାଇଡ଼୍ରେ ଅଛି ମୟୂରଭଞ୍ଜର ପାହାଡ଼। ବୈତରଣୀ ନଦୀ ଏମିତି ଫ୍ଲୋ କରିକି ଯାଇଛି। ତାହେଲେ ଯେତେବେଳେ ମନସୁନ୍ ଆସେ, ସେତେବେଳେ ଏପଟ ସାଇଡ଼୍ରେ ବର୍ଷା ହୋଇଥାଏ, କିନ୍ତୁ ଏଇ ବୈତରଣୀରେ ବର୍ଷା ହୁଏନି, ମାନେ ଏଇ ମିଡିଲ୍ ପଟ ସାଇଡ଼୍ରେ ବର୍ଷା ହୁଏନି, କିନ୍ତୁ ଏ ଉପର ନର୍ଥ ପଟ ସାଇଡ଼୍ରେ ବର୍ଷା ହୋଇଥାଏ। ତାହେଲେ ଅପର ବୈତରଣୀ ମାନେ ନର୍ଥ ବୈତରଣୀରେ ତ ହେବ, କିନ୍ତୁ ମିଡିଲ୍ ବୈତରଣୀ ଆନ୍ସର୍ ହେଇପାରିବନି। ତ ମିଡିଲ୍ ବୈତରଣୀ ଗଲା। ତାପରେ ଆସିଲା ଆମର କୋରାପୁଟ, ଗଞ୍ଜାମ। ଗଞ୍ଜାମରେ ବେଶୀ ବର୍ଷା ହେବନି, ସାଉଥ୍ ଇଷ୍ଟ ପଟେ ରହୁଛି, ଏମିତି ସ୍ଲାଇଡ୍ ହେଇକି ମାଡ଼ ହେଇକି ପଳାଉଛି, ସେଇଟା ବି ହେବନି। ତାପରେ ରହିଲା ବାଲେଶ୍ୱର, ମୟୂରଭଞ୍ଜ, ଏଇଟା ହେଇପାରେ। ସେକେଣ୍ଡ ଏ ହେଉଛି ଆମର ଫୁଲବାଣୀ, ଫିରିଙ୍ଗିଆ। ତ ଫୁଲବାଣୀ, ଫିରିଙ୍ଗିଆ ପାହାଡ଼ିଆ ଏରିଆ ଅଛି, ତ ଏଇ ଜାଗାରେ ବର୍ଷା ହେବ। ତାହେଲେ option sir, which among the following regions in Odisha experience high monsoon rainfall? ତ ଫୁଲବାଣୀ ଆଉ ଫିରିଙ୍ଗିଆ ରିଜନ୍ ଆମେ କହିପାରିବା ଯେଉଁ ଜାଗାରେ ବେଶୀ ବର୍ଷା ହୋଇଥାଏ। ବାଲେଶ୍ୱର, ମୟୂରଭଞ୍ଜ ଦୁଇଟା ଯାକ ମାନେ ସେଇ ଲେବୁଲ୍ର ନାହିଁ, ମାନେ ବାଲେଶ୍ୱର ଅଲଗା ଅଛି, ମୟୂରଭଞ୍ଜ ଅଲଗା ଅଛି। ବାଲେଶ୍ୱରରେ କମ୍ ଅପେକ୍ଷାକୃତ ହୋଇଥାଏ। ତାହେଲେ ଫୁଲବାଣୀ ଫିରିଙ୍ଗିଆ ରିଜନ୍ ମାନେ ଏଇ ପ୍ଲାଟ୍ୟୁ, ଫିରିଙ୍ଗିଆ ପ୍ଲାଟ୍ୟୁ କୁହାଯାଇଥାଏ ଫୁଲବାଣୀ ଏରିଆରେ, ସେ ଜାଗାରେ ହାଇ ମାଉଣ୍ଟେନ୍ସ ଥିବାରୁ ସେଠି ବର୍ଷା ବେଶୀ ହୋଇଥାଏ। 12 number, which area in Odisha receive more than 5 centimeter of rainfall during winter? Winter rainfall, winter ଶୀତ ଦିନରେ ଯେଉଁ ରେନଫଲ୍ ହୁଏ, ରେନଫଲ୍ କେତେବେଳେ ହୁଏ ନା ଯେତେବେଳେ ଆମ ଭାରତ ପେନିନସୁଲାରରେ ପ୍ରଥମେ ଏଇ ଡାଇରେକ୍ସନରେ, ଆମର କେଉଁ ଡାଇରେକ୍ସନ୍ ହେଇଗଲା ଏଇଟା? ଏଇଟା ହେଉଛି ଆମର ସାଉଥ୍, ଏପଟେ ହେଉଛି ଆମର ୱେଷ୍ଟ, ସାଉଥ୍ ୱେଷ୍ଟ ମନସୁନ୍ ଏମିତି ଯାଇଥାଏ। ତାପରେ ପୁଣି ରିଟର୍ନ କରିକି ନର୍ଥ ଇଷ୍ଟ ଏପଟ ସାଇଡ଼ରୁ ରିଟର୍ନ ଆସେ, ତାକୁ କୁହାଯାଏ ଆମର ୱିଣ୍ଟର ରେନଫଲ୍। ଯେତେବେଳେ ରିଟର୍ନ ଯାଏ, ସେତେବେଳେ ପୁଣି ଥରେ କିଛି ମାତ୍ରାରେ ବର୍ଷା କରାଇଥାଏ। ଓଡ଼ିଶାରେ ଏତେ ପ୍ରଭାବ ପଡ଼େ ନାହିଁ, କିନ୍ତୁ କ୍ୱେଶ୍ଚିନ୍ ଅଛି, which in this Odisha receive more than 5 centimeter? 5 centimetre ଅଧିକା ମାନେ ହାଇ ୱିଣ୍ଟର ରେନଫଲ୍, ଆଉ 2.5 ସେଣ୍ଟିମିଟରରୁ କମ୍ ମାନେ ଲୋ ୱିଣ୍ଟର ରେନଫଲ୍। ତ which areas in Odisha receive more than 5 centimeter of rainfall during winter? ତାହେଲେ କୋରାପୁଟ, ଫୁଲବାଣୀ, ପୁରୀ and Khordha, option B and C. Puri, ଖୋର୍ଦ୍ଧାରେ କିଛି ମାତ୍ରାରେ ହୁଏ, ଆଉ ଫୁଲବାଣୀରେ ତ ହେବ ହିଁ ହେବ। ତ ଏ ତିନିଟା ବି ଆଣ୍ଡ ସି ହେଇପାରିବ। Question number 13, as per the Koppen's climate classification, most part of Odisha comes under which type of climate? ତାହେଲେ କୋପେନଙ୍କର କ୍ଲାଇମେଟ୍ ଯେଉଁ କରିଥିଲେ, ଡିଭାଇଡ଼ କରିଥିଲେ, ସେ କ'ଣ କରିଥିଲେ? ସେ କହିଥିଲେ ଟ୍ରପିକାଲ ସାଭାନା, ବ୍ରାକେଟରେ ଲେଖା ହେଇଥିଲା AW, ଗୋଟେ କ୍ଲାସିଫିକେସନ୍ ଟାଇପ୍ ତାଙ୍କର AW, ଏଇଟା ମନେ ରଖିବେ। ତ ଏଇଟା ହେଇଯିବ ସି, 13 ନମ୍ବର ସି, AW। OSSC CGL 2022ରେ ଏଇଟା ପଡ଼ିଥିଲା। ତାପରେ 14, Odisha experiences which type of climate according to the Köppen climate conditions? ଏଇଟା ବି ପଡ଼ିଥିଲା 23 ଆଉ 24ରେ। ତ ଏଠି ହେବ tropical savanna. Tropical savanna ହେଉଛି କୋପେନଙ୍କ ଅନୁସାରେ। 15 number, as per the Thornthwaite, Thornthwaite କ'ଣ କହିଥିଲେ ନା ମିଡ୍ ହ୍ୟୁମିଡ୍। ସିଏ କହିଥିଲେ, କୋପେନ କହିଥିଲେ ଟ୍ରପିକାଲ, ଆଉ ଇଏ ଆମର ଥର୍ନୱେଟ୍ କହିଥିଲେ ମିଡ୍ ହ୍ୟୁମିଡ୍। ତ option number D, mid humid ମାନେ ସବ୍ ହ୍ୟୁମିଡ୍, ମାନେ ମଝି ମଝି ମିଡ୍ କହିଦେଲି, ମାନେ ମଝି ମଝି ହ୍ୟୁମିଡ୍, ମାନେ sub humid, option number D। ତାପରେ 16, Odisha has been divided into how many agro climatic zone? ପୁରା 10ଟାକୁ ଆମେ ଡିସ୍କସ୍ କରିଛେ, ତାହେଲେ ଟୋଟାଲ୍ 10ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। ତ 16 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ତାପରେ 17, what type of climate does the North Central Plateau experience? North Central Plateau, North Central ମାନେ କେଉଁଟା? ଯଦି ଆମେ ପୁଣି ଥରେ ଓଡ଼ିଶାର ମ୍ୟାପ୍ଟା ଗୋଟେ କରି ହିଁ ଦେବା, ଓଡ଼ିଶାର ମ୍ୟାପ୍ ଯଦି ଆମେ କରିବା, ଓଡ଼ିଶାର ମ୍ୟାପ୍, ଓଡ଼ିଶାର ଏଇଟା ବାହାରକୁ ଯାଇକି ରଫଲି କରିଦେଲି ଗୋଟେ ଓଡ଼ିଶାର ମ୍ୟାପ୍ ଭଲସେ। ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ, ତ ନର୍ଥ ସେଣ୍ଟ୍ରାଲ ମାନେ ଏଇ ଜାଗାରେ ଥିବ। ଏଇଟା ହେଉଛି ଆମର ନର୍ଥ ୱେଷ୍ଟ ପ୍ଲାଟ୍ୟୁ, ଏଇଟା ହେଉଛି ଆମର ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ। ତ ଏଇ ଜାଗାରେ କ'ଣ କହିଥିଲି? HMS। ଏଇ ଜାଗାରେ ବି HMS, ଏଇ ଜାଗାରେ ବି HMS, ମାନେ ହଟ୍, ମୋଏଷ୍ଟ, ସବ୍ ହ୍ୟୁମିଡ୍। ତ ଏଇଟା ହେଇଯିବ ଆମର ହଟ୍, ମୋଏଷ୍ଟ, ସବ୍ ହ୍ୟୁମିଡ୍। ଏପଟ ସାଇଡ଼କୁ ଆସିଲେ ଆମର ଏଇଟା ହଟ୍ଟା କଟିଯିବ ବାଲେଶ୍ୱର ପଟରେ, ମୋଏଷ୍ଟ ଆଉ ସବ୍ ହ୍ୟୁମିଡ୍। ଆଉ ତଳ ପଟକୁ ଆସିଲେ ପୁରୀ ପଟେ ହଟ୍, ହ୍ୟୁମିଡ୍। ଆଉ ଏପଟ ସାଇଡ଼୍ ଯଦି ମନେ ଥିବ, ତଳପଟ ସାଇଡ଼୍ରେ ଆମର ମାନେ ସଦର୍ନ ଇଷ୍ଟର୍ଣ୍ଣ ଘାଟ ଆଉ ହାଇଲ୍ୟାଣ୍ଡ, ଏଇ ରିଜନ୍ ଗୁଡ଼ାକରେ ୱାର୍ମ ଆଣ୍ଡ ହ୍ୟୁମିଡ୍। ପୁରା ଡିସ୍କସ୍ କରିଥିଲି ଏଇଟା। ତ ଏଇଟା ହେଲା ଅପସନ୍ ନମ୍ବର ଡି, 17 number option number D। Question number 18, what type of climate is observed in the Eastern Ghat highland? Eastern Ghat highland ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ ଏବେ ହିଁ କହିଲି, ଇଷ୍ଟର୍ଣ୍ଣ ଘାଟର ତଳପଟ ସାଇଡ଼୍ରେ ଆସୁଛି, ତ ସେଇଟା ହେଇଯିବ warm and humid, WH, warm and humid। ଦୁଇଟା ମାନେ ଦେଖନ୍ତୁ, ସବୁ ଜାଗାରେ ହଟ୍, ମୋଏଷ୍ଟ ଆଉ ସବ୍ ହ୍ୟୁମିଡ୍ ହିଁ ରହିବ, ଚାରିଟା ଖାଲି ଅଲଗା। ଏଇ ବାଲେଶ୍ୱରରେ ହଟ୍ କଟିଯିବ, ଖାଲି ମୋଏଷ୍ଟ, ସବ୍ ହ୍ୟୁମିଡ୍। ପୁରୀ ପଟ ସାଇଡ଼୍ରେ ହଟ୍ ବି ହ୍ୟୁମିଡ୍ ବି, ହଟ୍ ହ୍ୟୁମିଡ୍ ହେଇଗଲା, ଦୁଇଟା ଅଲଗା ପ୍ରକାର। ଆଉ ତଳପଟ ସାଇଡ଼୍ରେ ସଦର୍ନ ଇଷ୍ଟର୍ଣ୍ଣ ଘାଟ ଆଉ ହାଇଲ୍ୟାଣ୍ଡସ୍ ଗୁଡ଼ାକରେ, ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡରେ ୱାର୍ମ ଆଉ ହ୍ୟୁମିଡ୍, ଏଇଟା ଅଲଗା ପ୍ରକାର ରହିବ। ତ ଏଇଟା ହେଲା ଆମର ପୁରା କ୍ଲାସିଫିକେସନ୍। ତାପରେ the districts of Phulbani, Rayagada, Gajapati fall under which agro climatic zone? The districts of Phulbani, Rayagada, Gajapati କେଉଁଠି ଥିବେ ସବୁ ସେମାନେ? The districts of Phulbani, Rayagada, Gajapati. Phulbani ଏଇଠି ସାଇଡ଼୍ରେ କନ୍ଧମାଳ ଥିବ, ଫୁଲବାଣୀ ଏଇ ଜାଗାରେ, ରାୟଗଡ଼ା ଥିବ ଏଠି, ଗଜପତି ଥିବ। ତ ଏମାନେ କେଉଁ ଜାଗାରେ ଆସିବେ, କେଉଁଥିରେ ଆସିବେ? ତାହେଲେ ଯଦି ଆପଣ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଦେଖିବେ, ତାହେଲେ ଏଇ ଜାଗାରେ କେଉଁଟା ଥିଲା? ଇଷ୍ଟର୍ଣ୍ଣ ଘାଟ ଏମିତି ଲମ୍ବି ଥିଲା, ଇଷ୍ଟର୍ଣ୍ଣ ଘାଟର ଟପ୍ ପୋର୍ସନଟା ଏଇ ଜାଗାରେ ଥିଲା। ତାହେଲେ ଏଇଟା ହେଇଯିବ ଆମର ନର୍ଥ ଇଷ୍ଟର୍ଣ୍ଣ ଘାଟ। ଏଇ ଉପର ପଟ ସାଇଡ଼୍ଟା ହେଉଛି ଆମର ନର୍ଥ ଇଷ୍ଟର୍ଣ୍ଣ ଘାଟ। ତ ଏମାନେ ଆସିବେ, 19 ହେଉଛି ଏ, ନର୍ଥ ଇଷ୍ଟର୍ଣ୍ଣ ଘାଟରେ ଆସିବେ। 20 number, how do winds rotate in a cyclone in the northern hemisphere? ଏଇଟା କହିଥିଲି, ନର୍ଦର୍ନ ହେମିସ୍ଫିୟର ମାନେ ଉପରପଟ ସାଇଡ଼୍ରେ, ପୃଥିବୀର ଉପରପଟ ସାଇଡ଼୍ରେ ଯେଉଁ ସାଇକ୍ଲୋନ୍ଟା ବୁଲିବ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ଆଉ ତଳେ ଯେଉଁଟା ବୁଲିବ ସେଇଟା କ୍ଲକ୍ ୱାଇଜ୍ ବୁଲିବ। ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍, ଘଣ୍ଟା ଯେଉଁ ଡାଇରେକ୍ସନ୍ରେ ଚାଲେ ସେଇଟା ହେଉଛି କ୍ଲକ୍ ୱାଇଜ୍, ଆଉ ଘଣ୍ଟାର ଅପୋଜିଟ୍ ଡାଇରେକ୍ସନ୍ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ ଯଦି ନର୍ଥ ହେମିସ୍ଫିୟର ଦେଖିବା, ନର୍ଦର୍ନ ହେମିସ୍ଫିୟର ଦେଖିବା, ତାହେଲେ ସେଇଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ଆଉ ଯଦି ଆମେ ସଦର୍ନ ହେମିସ୍ଫିୟର ଦେଖିବା, ତାହେଲେ ସେଇଟା କ୍ଲକ୍ ୱାଇଜ୍ ବୁଲିବ। ଓଲଟା ମନେ ରଖିଦିଅନ୍ତୁ, ନର୍ଥରେ ଆଣ୍ଟି ମାନେ ନର୍ଥ ହେଉଛି ଉପରେ, ଉପରଟା ହେଉଛି ଓଲଟା ଆଣ୍ଟି, ଆଉ ତଳଟା ହେଉଛି ସାଉଥ୍, ତଳଟା ହେଉଛି ଆମର କ୍ଲକ୍ ୱାଇଜ୍। ତ ଏଇଟା ହେଇଗଲା ଅପସନ୍ ନମ୍ବର 20 number, option number B, anti clockwise। 21 number, what was the intensity of the classification of the cyclone Yaas? ତାହେଲେ ଯେଉଁ ଯେଉଁ ମେନ୍ ମେନ୍ ସାଇକ୍ଲୋନ୍ ଆମର ଆସିଥିଲା, ତା ଭିତରେ ରହିଲା ଆମ୍ଫାନ୍ ଆଉ ଫନି। ଆମ୍ଫାନ୍ ଆଉ ଫନି ଏମାନେ ସବୁ ଏକ୍ସଟ୍ରିମଲି ସିଭିୟର୍ ଥିଲେ ଓଡ଼ିଶାକୁ ଆସିବା ଭିତରେ। ଆଉ ବାକି ରହିଲା ସୁପର ସାଇକ୍ଲୋନ୍କୁ ତ ଆପଣ ଭୁଲିବେ ନାହିଁ। ତା ଛଡ଼ା ଆଉ ଦୁଇଟା ବାକି ଯେଉଁମାନେ ରହିଲେ, ସେମାନେ ଭେରି ସିଭିୟର୍ରେ ହିଁ ଯିବେ, ଭେରି ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମ। ତ ଅପସନ୍ 21 ନମ୍ବର ବି, ଆମ୍ଫାନ୍ ଆଉ ଫନିକୁ ଛାଡ଼ିଦେଲେ ଆଉ ସମସ୍ତେ ଭେରି ସିଭିୟର୍। ତାପରେ 22 number, which of the following is the most heterogeneous in nature in Odisha? Heterogeneous ମାନେ କ'ଣ? ହୋମୋଜିନିୟସ୍ ମାନେ ଏକା ପ୍ରକାରର, ହେଟେରୋଜିନିୟସ୍ ମାନେ ଅଲଗା ଅଲଗା ପ୍ରକାରର। ତ ହେଟେରୋଜିନିୟସ୍ ଆମର କ'ଣ ନା ସଏଲ୍ସ, ସଏଲ୍ ଅଫ୍ ଓଡ଼ିଶା, ଇଏ ହିଁ ଅଲଗା ଅଲଗା ପ୍ରକାର ହେଇଥାଏ। ଆମ ଓଡ଼ିଶାରେ ଆଠ ପ୍ରକାର ଯେଉଁ ସଏଲ୍ ଅଛି, ସେଇଟା ଆମେ ଦେଖିଛେ। ତାପରେ question number 23, which of the following soils covers the largest area in Odisha? ସବୁଠୁ ଲାର୍ଜେଷ୍ଟ ଏରିଆ କିଏ କଭର କରେ? 7.14 million hectare red soil cover କରିଥାଏ। ନାଲି ମାଟି ଫାଷ୍ଟ ଥିଲା, 7.14 million hectare red soil ସବୁଠାରୁ ବେଶୀ କଭର କରେ। ଆଉ ସବୁଠାରୁ କମ୍ କଭର କରେ କିଏ ନା ରେଡ୍ ବ୍ଲାକ୍, ଲାଷ୍ଟକୁ ଥିଲା red black, 0.16 million hectare। ପୁରା ଗୋଟେ ଅର୍ଡ଼ରରେ ହିଁ ଆମେ ପଢ଼ିଥିଲେ, ଯେଉଁ ଅର୍ଡ଼ରରେ ପଢ଼ିଥିଲେ ସେଇ ଅର୍ଡ଼ରରେ ହିଁ ସେମାନେ ଅଛନ୍ତି। ତ 7.14 million hectare ଏଇଟା ହେଲା ଆମର ନାଲି ମାଟି ସବୁଠୁ ଅଧିକା ଅଛି। 2024 OSSSCରେ ପଡ଼ିଥିଲା, OSSCରେ ପଡ଼ିଥିଲା। 24 number, black soil has been develop in which region of Odisha? Black soil କେଉଁଠି ଅଛି? ଅପସନ୍ ସାର୍ ଦେଖନ୍ତୁ, ଗୋଟେ ହେଉଛି, ପୁଣି ଥରେ ଓଡ଼ିଶାର ମ୍ୟାପ୍ କରିଦିଅନ୍ତୁ, ତାପରେ ହିଁ ଦେଖିବା। ଯେବେ ବି ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତ ମ୍ୟାପ୍ରୁ ଟିକେ ଟ୍ରାଏ କରିବା ଦେଖିବା ପାଇଁ। ତ ଏଇଠି ହେଉଛି ଆମର ମ୍ୟାପ୍, ଏଇଟା ହେଉଛି ଓଡ଼ିଶା, ଏଇଟା ନବରଙ୍ଗପୁର, ଏପଟେ ଆସିଲା, ଏପଟେ ଭିତରକୁ ଆସିକି ଏପଟ ଟିକେ ତ ଏଇଟା ଓଡ଼ିଶାର ମ୍ୟାପ୍ ହେଇଗଲା। ତାହେଲେ ଓଡ଼ିଶାର ମ୍ୟାପ୍ରେ ଅପସନ୍ ସାର୍ କ'ଣ ନା black soil has been developed in which regions of Odisha? ତ ବ୍ଲାକ୍ ସଏଲ୍ ଛାପ ଛାପ ହେଇକି ମିଳେ ବୋଲି କହିଥିଲି। ତାହେଲେ ଫାର୍ଷ୍ଟ ତ ବ୍ରାହ୍ମଣୀ ବେସିନ୍ ଉପର ସାଇଡ଼୍ରେ ବ୍ଲାକ୍ ସଏଲ୍ ମିଳେନି। ତାପରେ ମୟୂରଭଞ୍ଜ ଉପରେ ଚାନ୍ସ ନାହିଁ, ଏପଟେ ଲାଟରାଇଟ୍, ନାଲି ଏଇସବୁ ମାଟି ମିଳେ। ତାପରେ ସମ୍ବଲପୁର ଭ୍ୟାଲି, ସମ୍ବଲପୁର ଭ୍ୟାଲିରେ ବି ୟେଲୋ ମାଟି ମିଳେ, ଇଏ ମିଳେନି। ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ମନେ ଥିବ ଯଦି ଆପଣଙ୍କର, ଆମେ ଛପା ଛପା ଥିଲା, ପୁରୀରେ କିଛି ଥିଲା, ରାୟଗଡ଼ାରେ କିଛି ଥିଲା, ମାଲକାନଗିରିରେ କିଛି ଥିଲା। ଏଠି ଆମର ଏପଟେ ଗୋଟେ ଏମିତି ଷ୍ଟ୍ରିପ୍ ଥିଲା, ମାନେ କଳାହାଣ୍ଡି, ନବରଙ୍ଗପୁରରେ, ଆଉ ଏ ମଝିରେ ଗୋଟେ ଷ୍ଟ୍ରିପ୍ ଥିଲା ସୋନପୁର, ବୌଦ୍ଧ, ଆଠମଲ୍ଲିକ, ମାନେ ଅନୁଗୁଳର ପାର୍ଟ, ସେଇଟା ଅନୁଗୁଳରେ ଯାଉଛି। ତ ଏଇପଟ ସାଇଡ଼୍ରେ ମଧ୍ୟ ଗୋଟେ କଳା ମାଟିର ଛାପ ରହିଛି। ତ ସେଇଟା ହେଇଯିବ ଆମର ଅପସନ୍ ନମ୍ବର ସି। OPSC OCS 2023ରେ ଆସିଥିଲା। 25 number, which of the following statement is or are not correct about the red soil? Red ସଏଲ୍ର options, first one, its main constituents are coarse structure, single grain. ଆପଣ ଦେଖୁଥିବେ କୋଶ୍ଚିନ୍ଟା ମୁଁ ପଢ଼ୁଛି ଏଥିରୁ, ଆପଣ ପେଜ୍ରୁ ଦେଖିବେ, page number 64, question number 25। କେଉଁଟା ଏମାନଙ୍କ ଭିତରୁ ରେଡ୍ ସଏଲ୍ ବିଷୟରେ ଠିକ୍ ନୁହେଁ? ତାହେଲେ which of the following statement is or are not correct about red soil in Odisha? Its main features are coarse structure, single grain to weakly granular structure surface. The soil is saline and the red color is due to the presence of iron oxide. The red colorଟା iron oxide ଯୋଗୁଁ ହିଁ ହୋଇଥାଏ, କହିଥିଲି Fe2O3 ଯୋଗୁଁ ହିଁ ୟାର ନାଲି କଲର୍ ଆସିଥାଏ। ତାହେଲେ ଏଇଟା ହେଇଯିବ answer number B, the soil is saline. Saline ମାଟି, ଲୁଣିଆ ନୁହେଁ। ଆନ୍ସର୍ ଦେଇଛି ଅପସନ୍ ନମ୍ବର ସି, ଯେଉଁଟାକି ଭୁଲ ହେବ, ମାନେ ଏଇ ଜାଗାରେ ଠିକ୍, ବହିରେ ଠିକ୍ ନାହିଁ ୟାର ଆନ୍ସର୍। ଏଇଟା ହେଇଯିବ the soil is saline, 25 number B. ତାପରେ 26, number 26, which of the following soils occurs in undulating and rolling terrain? Undulating and rolling terrain, undulating rolling terrain ମାନେ ଏମିତି ଏପଟ ସେପଟ ହେଇକି ଥିବ। ଏଇଟା ଯଦି ଆପଣ ସଏଲ୍ ଭିଡ଼ିଓଟା ଆପଣଙ୍କ ମନେ ଥିବ, ଟିକେ ମନେ ପକାନ୍ତୁ। ଉପର ସାଇଡ଼୍ରେ ନାଲି ମାଟି ମିଳେ, ତଳପଟ ସାଇଡ଼୍ରେ ପାଣି ସଂସ୍ପର୍ଶରେ ଆସେ, ଆଉ ନାଲି ମାଟି ଯେବେ ପାଣି ସଂସ୍ପର୍ଶରେ ଆସେ ସେତେବେଳେ ସେଇଟା ହଳଦିଆ ମାଟି ଦେଇଥାଏ। ତାହେଲେ ଏଇଠି ହେଇଯିବ ରେଡ଼୍ ଆଣ୍ଡ ୟେଲୋ ମାଟି, ରେଡ଼୍ ଆଣ୍ଡ ୟେଲୋ ମାଟି, ଅପସନ୍ ନମ୍ବର ଏ, 26 ଏ। 27 number, which soil in Odisha is formed as a result of weathering of basic rock in the low lying regions in Nuapada, Balangir, Sonepur, Boudh, Sambalpur, Angul? ତ ଯେଉଁ ଯେଉଁ ଜାଗା ଗୁଡ଼ା ସବୁ କହିଛି, ନୂଆପଡ଼ା ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ହେଉଛି ନୂଆପଡ଼ା, ତାପରେ ବଲାଙ୍ଗୀର, ତାପରେ ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଏଇସବୁ ଜାଗା ଗୁଡ଼ାକ ଜେନେରାଲି ଆପଣ ଯଦି ଟିକେ ଡାଉଟ୍ କରିବେ, କଳା ମାଟି କଳା ମାଟି ଟାଇପ୍ର ଲାଗୁଛି। ତାପରେ ଦେଖିଦିଅନ୍ତୁ, ଏଇଟା ଲୋ ଲାଇଂ ରିଜନ୍ ଦେଇଛି, ଆଉ ଲୋ ଲାଇଂ ରିଜନ୍ସ ମାନେ ନାଲି ମାଟି ହେଇପାରିବ ନାହିଁ, ତ ତଳ ପଟ ମାଟି ମାନେ ଏଇଟା କଳା ମାଟି ବିଷୟରେ କୁହାଯାଇଛି। ତାହେଲେ ଅପସନ୍ ନମ୍ବର ବି, ଏଇଟା ବ୍ଲାକ୍ ସଏଲ୍ ବିଷୟରେ କୁହାଯାଇଛି। ତାପରେ option question number 28, which of the following soils is rich in aluminium and iron in the area of Odisha? Aluminium ଆଉ ଆଇରନ୍ ଦୁଇଟାକ ରିଚ୍ ଅଛି। କେବଳ ଆଇରନ୍ ରିଚ୍, ସେଇଟା ହେଉଛି ପୁରା Fe2O3, ପୁରା ନାଲିଆ କଲର୍ କରିଦେବ, ସେଇଟା ହେଉଛି ରେଡ୍ ସଏଲ୍। କିନ୍ତୁ ଆଲୁମିନିୟମ୍ ଏବଂ ଆଇରନ୍ ଏଇ ଦୁଇଟାକ ଯେଉଁଥିରେ ମିଶିକିରି ଅଛି, ଆଲୁମିନିୟମ୍ ଆଉ ଆଇରନ୍, ଏଇଟା ହେଉଛି ଆମର ଲାଟରାଇଟ୍, ପଥୁରିଆ ବା ମାଙ୍କଡ଼ା ମାଟି, ଆଲୁମିନିୟମ୍ ଆଣ୍ଡ ଆଇରନ୍। ଅପସନ୍ ହେଇଯିବ ଡି, ଲାଟରାଇଟ୍। ଆଲୁମିନିୟମ୍ ଆଇରନ୍ ଦୁଇଟାକ ମିଶିକିରି ଅଛି। ସିଲିକା ଜମା ନାହିଁ, ବହୁତ ଲିଚିଂ ହେଇଥାଏ, ସବୁ ବୁହାଇକିରି ନେଇଯାଇଥାଏ। ଏହାର ଏସିଡ଼ିକ୍ ପ୍ରପର୍ଟି ରହିଛି। ୟା ବିଷୟରେ ଆମେ ଡିଟେଲ୍ସ ଦେଖିଥିଲେ। Laterite soil is found in, laterite soil କେଉଁଠି ମିଳେ? କଟକରେ ମିଳେ, ଢେଙ୍କାନାଳରେ ମିଳେ, ପୁରୀରେ ମିଳେ। ଏଇପଟ ସାଇଡ଼୍ରେ ଲାଟରାଇଟ୍ ସଏଲ୍ର ଆପଣ ଯଦି ପୁରା ଷ୍ଟ୍ରକ୍ଚର ଦେଖିବେ, କିଛି ଏଇଭଳିଆ ଥିଲା, ଏମିତି ହେଇକିରି ଥିଲା ଏଇ ଜାଗାରେ, ଏପଟ ସାଇଡ଼୍ରେ ବି ଟିକେ ଥିଲା। ତ ଏମିତି ହେଇକିରି ଆମର ଯେଉଁ ଥିଲା, ତାହେଲେ ଆ ଦେହରେ କଟକ ମଧ୍ୟ ଆସୁଛି, ଢେଙ୍କାନାଳ ମଧ୍ୟ ଆସୁଛି, ପୁରୀର କିଛି ପାର୍ଟ ମଧ୍ୟ ଆସୁଛି। ତ ଅଲ୍ ଅଫ୍ the above ହେଇଯିବ, 29 number D. 30 number, the delta area of the state North Baleswar contains which type of soil? North Baleswar ମାନେ ଉପର ପଟ କଥା କୁହାଯାଉଛି। ନର୍ଥ ବାଲେଶ୍ୱର ମାନେ ଏଇ ଉପର ପଟ ସାଇଡ଼୍ରେ ସୁବର୍ଣ୍ଣରେଖା ନଦୀ ଆସିକି ଏମିତି ପଡ଼ିଛି ବାଲେଶ୍ୱରରେ। ତ ସିଏ କେଉଁ ପ୍ରକାରର ସଏଲ୍ କ୍ରିଏଟ୍ କରେ? ତାହେଲେ ସେ coastal saline and alluvial, red laterite soil. ତ ନର୍ଥ ବାଲେଶ୍ୱର କେଉଁ ପ୍ରକାର ସଏଲ୍ କରିବ ନା ସେ ଜାଗାରେ ଆମର ବାଲିଆ ବାଲିଆ ମାଟି କହିଥିଲି, ଉପର ପଟେ ବାଲିଆ, ତଳ ପଟେ ବାଲିଆ, କାରଣ ଉପର ସାଇଡ଼୍ରୁ ଆସୁଛି, କେଉଁ ପ୍ଲାଟିରୁ? ଛୋଟନାଗପୁର ପ୍ଲାଟୁରୁ ଆସୁଛି। ତ ସେଇଟା ମାନେ ସେ ଯେଉଁ ପ୍ରକାର ମାଟି ଆଣେ, ସେଇଟା ଭାଙ୍ଗିବାକୁ ଏତେ ଚାନ୍ସ ମିଳେନି, ବଡ଼ ବଡ଼ କଣିକା ଥାଏ, ତ ସେଗୁଡ଼ାକ ପୁରା ଗୁଣ୍ଡ ହେଇନଥାନ୍ତି। ତ ଏଠି ବାଲିଆ ମାଟି ମିଳେ। ତଳପଟ ସାଇଡ଼୍ରେ ଋଷିକୁଲିଆରେ ବି ତା'ର ବେଶୀ ନାହିଁ, ମାନେ କ'ଣ ନାହିଁ, ବେଶୀ ତାର ଶାଖା ପ୍ରଶାଖା ହୁଏ ନାହିଁ, ଡିଷ୍ଟ୍ରିବ୍ୟୁଟାରୀ ହୁଏ ନାହିଁ, ସେ ଯୋଗୁଁ ତ୍ରିକୋଣଭୂମି ହୋଇପାରେ ନାହିଁ। ତା ତଳେ ମଧ୍ୟ ବାଲିଆ ମାଟି ମିଳିଥାଏ। ତାପରେ ଭିତରକନିକା ପଟେ ଚିକଟା ମାଟି ମିଳିଥାଏ, ଆଉ ମହାନଦୀ ପାଖରେ ଆମର ଇଏ ମିଳିଥାଏ, ମାନେ ଷ୍ଟ୍ରାଟେଡ଼ ମାଟି, ମାନେ ଗୋଟେ ଲେୟର୍ ଆଉ ଗୋଟେ ଲେୟର୍ ଆଉ ଗୋଟେ ଲେୟର୍ ଏମିତି ମିଳିଥାଏ। ତାହେଲେ ଅପସନ୍ ସେଇ ଜାଗାରେ ଯେଉଁ ଅଛି, ତାହେଲେ ହେଇଯିବ ଏହାର ଆନ୍ସର୍ କ୍ଲେ ଲୋମ୍, ସ୍ୟାଣ୍ଡି ଲୋମ୍। ତ ସ୍ୟାଣ୍ଡି ଲୋମ୍ ମାନେ ବାଲିଆ ମାଟି, ମାନେ ସ୍ୟାଣ୍ଡି ଲୋମ୍, ଲୋମ୍ ମାନେ ସବୁ ଭଲସେ ମିଶିକି ଥିବା, ସ୍ୟାଣ୍ଡି ଲୋମ୍ ମାନେ ଟିକେ ଟିକେ ବାଲିର ମାତ୍ରା ଅଧିକା ଥିବା। ତାହେଲେ ଏଇଟା ହେଇଯିବ sandy loam. 31, which soil loses its If the soil is not recharged regularly by flood. Flood ଦ୍ୱାରା ସବୁବେଳେ କିଏ ରିଚାର୍ଜ ହେଉଥାଏ? ଯିଏ ପାଣି ପାଖରେ ଥିବ। ଯିଏ ସମୁଦ୍ର ପାଖରେ ତ ଥିବ, ସମୁଦ୍ର ପାଖରେ ହେଲେ ଲୁଣିଆ ମାଟି ହେଇଯିବ। କିନ୍ତୁ ଯେଉଁଟା ଫ୍ଲଡ଼୍ ଦ୍ୱାରା ସବୁବେଳେ ରିଚାର୍ଜ ହେଉଥିବ, ସେଇଟା କିଏ ହେଇଥିବ? ଥିବ deltaic alluvial soil. Deltaic alluvial soil ଯେଉଁମାନେ କି ଡେଲ୍ଟାରେ କ୍ରିଏଟ୍ ହୋଇଥାନ୍ତି। ଯଦି ନଦୀ ତାଙ୍କୁ ରିଚାର୍ଜ ନ କରିବ ତାଙ୍କର ପଟୁ ମାଟିକୁ, ସେମାନେ ସବୁ ନଦୀର ଡିପୋଜିଟ୍ ଦ୍ୱାରା ତିଆରି ହୋଇଥାଏ। ତ ନଦୀ ଯଦି ନ କରିବ, ତାହେଲେ ତା'ର ଫର୍ଟିଲିଟି ମଧ୍ୟ, ଉର୍ବରତା ମଧ୍ୟ ହ୍ରାସ ପାଇବ। Which of the following soils are affected by the coastal salt? Coastal salt ଦ୍ୱାରା କିଏ ହେବ? କୋଷ୍ଟାଲରେ କିଏ ହେବ? କୋଷ୍ଟାଲ ସଲ୍ଟ ହେଲେ ହେଇଯିବ ଆମର କୋଷ୍ଟାଲ ସାଲାଇନ୍ ଆଣ୍ଡ ଆଲୁଭିଆଲ। 5ରୁ 25 କିଲୋମିଟର ଗୋଟେ ଷ୍ଟ୍ରିପ୍ ହେଇକିରି ଏଇପଟ ସାଇଡ଼୍ରେ ଥାଏ। ବାଲେଶ୍ୱରରୁ ଆରମ୍ଭ କରିକିରି ଗଞ୍ଜାମ ପର୍ଯ୍ୟନ୍ତ ପୁରା ଷ୍ଟ୍ରିପ୍ ଗୋଟେ ଏହାର ଥାଏ। ତାପରେ brown soil is found in? Brown soil କେଉଁଠି ମିଳିଥାଏ? Phulbani, Kandhamal, Sambalpur, both A and B. Phulbani, Kandhamal ଆମେ କହିପାରିବା ବ୍ରାଉନ୍ ସଏଲ୍ ମିଳିଥାଏ। ବ୍ରାଉନ୍ ସଏଲ୍ ମାନେ ଏଇ ଜାଗାରେ, ଏଇପଟ ସାଇଡ଼୍ରେ ବ୍ରାଉନ୍ ସଏଲ୍ ମିଳିଥାଏ। ବ୍ରାଉନ୍ ସଏଲ୍ କେମିତି ହେଇଥାଏ ବ୍ରାଉନ୍? କାରଣ ଉପର ସାଇଡ଼୍ରେ ହାଇଲ୍ୟାଣ୍ଡ ଏରିଆ ଗୁଡ଼ାକରେ ପତ୍ର ଗୁଡ଼ାକ ଝଡ଼ିକି ମାଟିରେ ମିଶିଥାଏ। ଆଉ ସେଇ ଯେଉଁ ପତ୍ର ଗୁଡ଼ାକ ଝଡ଼ିକି ମାଟିରେ ମିଶିଥାଏ, ସେ ତା'ର କଲର୍କୁ ବ୍ରାଉନ୍ କଲର୍ରେ କନଭର୍ଟ କରିଦେଇଥାଏ। Which soil in Odisha is rich in calcium, iron and the texture is light to medium? Which soil in Odisha is rich in calcium and iron and texture is light to medium? ମାନେ କ୍ୟାଲସିୟମ୍ ବି ରହିବ, ଆଇରନ୍ ବି ରହିବ। କ୍ୟାଲସିୟମ୍ ରହିବ, ଆଇରନ୍ ରହିବ ମାନେ କ'ଣ? ଆଇରନ୍ ରହିବ ମାନେ ହାଇ ଜାଗାରେ ଥିବ। ଲୁହା ଅଛି ମାନେ ହାଇ ଜାଗାରେ ଥିବ। କ୍ୟାଲସିୟମ୍ ଅଛି ମାନେ ଲୋ ଜାଗାରେ ଥିବ, କାରଣ ଉପରେ ରହିଲେ ତ କ୍ୟାଲସିୟମ୍ ବୋହିକିରି ପଳେଇ ଆସିବ ନା। ତ କ୍ୟାଲସିୟମ୍ ଅଛି ମାନେ ତଳ ଜାଗା ବି ରହିବ। ତ ଏଇଟା ହେଇଯିବ ଆମର ଗୋଟେ ଏମିତି ଜାଗା ହେଇଥିବ ଯେଉଁଟାକି ହାଇଟ୍ରେ ମଧ୍ୟ ଥିବ ଆଉ ତଳପଟ ସାଇଡ଼୍ରେ ମଧ୍ୟ ଥିବ, ଏଠି ବି ମଧ୍ୟ ଥିବ, ଏଥିରେ ବି ଥିବ। ତାହେଲେ ଏଇଟା ହେଇଯିବ ଆମର ଅପସନ୍ସ ଅନୁସାରେ ରେଡ଼୍ ଆଉ ବ୍ଲାକ୍ ଦୁଇଟା ଅଲଗା ଅଲଗା ଅଛି, କିନ୍ତୁ ଏଇଟା ହେବନି, ମିକ୍ସଡ ରେଡ଼୍ ଆଣ୍ଡ ବ୍ଲାକ୍ ହେବ। କାରଣ ରେଡ଼୍ ମାନେ ଆଇରନ୍ ମାନେ ରେଡ଼୍, କ୍ୟାଲସିୟମ୍ ମାନେ ତଳପଟ ରିଜନ୍। କାରଣ ଉପରେ ହେଲେ ଲିଚିଂ ହେଇକିରି ସବୁତକ ତଳକୁ ବୋହିଯିବ, ଆଉ ତଳେ ଆସିକି ଯେଉଁ କ୍ୟାଲସିୟମ୍ ଗୁଡ଼ା ଡିପୋଜିଟ୍ ହେବ, ସେଠି ବ୍ଲାକ୍ ସଏଲ୍ ହେଇପାରିବ। ତାହେଲେ ଅପସନ୍ ହେଇଯିବ mixed red and black soil. 35. Which among the following measures is taken to check the iron toxicity in lowland soils in Odisha? Constructing embankments across the slope. Embankment ସବୁ କ୍ରିଏଟ୍ କରାଯାଇଥାଏ ତାର ସ୍ଲୋପ୍ରେ, ମାନେ ଯେଉଁ ପାଣି ଗଡ଼ିଥାଏ ତା ଦେହରେ ଏମ୍ବାଙ୍କମେଣ୍ଟସ୍ କ୍ରିଏଟ୍ କରାଯାଇଥାଏ। ଏ ବିଷୟରେ ଡିଟେଲ୍ସ ବହିରେ ଲେଖା ହେଇନି। ତାପରେ 36. Consider the following statements. Monsoon rainfall directly controls the crop conditions in Odisha. ଏଇଟା ତ ଠିକ୍ ହିଁ ଅଛି, ମନସୁନ୍ ହିଁ ଆମର କ୍ରପ୍ କଣ୍ଡିସନକୁ ଡିସାଇଡ଼୍ କରେ। Monsoon rainfall is considered high when it is above 240 centimeter. ନା, 240 ସେଣ୍ଟିମିଟର ଉପରେ ହେଲେ ହାଇ ନୁହେଁ, 140 ସେଣ୍ଟିମିଟର ଉପରେ ହାଇ, 120 ସେଣ୍ଟିମିଟର ତଳକୁ ହେଲେ ସେଇଟା ହେଉଛି ଲୋ। ତାହେଲେ only one is correct. Number 37 ଅଛି, the northern monsoon high is less widespread than the annual high of the same region. ତାହେଲେ ମନସୁନ୍ ସମୟରେ ଯେଉଁ ଜାଗାରେ, ମାନେ ମନସୁନ୍ ସମୟରେ ଯେଉଁଠି ବର୍ଷା ହୁଏ, ସେଇଟା ଗୋଟେ ଜାଗାରେ କନସେନ୍ଟ୍ରେଟେଡ଼ ହେଇକି ବର୍ଷା ହୁଏ, ମାନେ ଗୋଟେ ଜାଗାରେ ହିଁ, ଗୋଟେ ଏରିଆରେ ହିଁ ବହୁତ ବର୍ଷା ହୁଏ, ଆଉ ସେଇଟା ଲେସ୍ ହିଁ ହେବ ଆନୁଆଲ୍ ହାଇଟ୍ରୁ, ମାନେ ବର୍ଷକ ଯାକର ବର୍ଷାରୁ। ତାହେଲେ ଏଇଟା ଠିକ୍ ଅଛି। ମାନେ ଉପର ଜାଗାରେ, ମାନେ ମନସୁନ୍ ସିଜନ୍ରେ ଯଦି କେଉଁ ଜାଗାରେ ବର୍ଷା ହେଉଛି, ତାହେଲେ ଯେତେ ବର୍ଷା ହେଲେ ମଧ୍ୟ ତାର ଭ୍ୟାଲ୍ୟୁଟା କମ୍ ରହିବ in comparison to total annual high, ମାନେ ଟୋଟାଲ୍ ବର୍ଷକ ଜାଗାରେ କେତେ ବର୍ଷା ହେଲା। ତା ଛଡ଼ା second number, in the middle Baitarani basin it has low monsoon rainfall. ୟା ଏଠି ମୁଁ ରିଜନ୍ କହିଥିଲି ଏବେ। ବୈତରଣୀ ଏମିତି ଏପଟ ସାଇଡ଼୍ରେ ମୟୂରଭଞ୍ଜ ପାହାଡ଼ ଅଛି, ଏପଟ ସାଇଡ଼୍ରେ କେଉଁଝର ପାହାଡ଼ ଅଛି, ଏଠି ମୟୂରଭଞ୍ଜ ପାହାଡ଼ ଅଛି। ତ ବୈତରଣୀ ନଦୀ ଏମିତି ଗୋନାସିକାରୁ ବାହାରିକିରି ଏମିତି ହେଇକିରି ଯାଇଛି। ତାହେଲେ ମିଡ଼ିଲ୍ ଜାଗାରେ ବର୍ଷା କମ୍ ହୁଏ, ଏ ଉପର ଜାଗାରେ ବର୍ଷା ଅଧିକ ହୁଏ। ତ middle Baitarani basin it has low monsoon rainfall, ଠିକ୍ ଅଛି ଏଇଟା। ତାହେଲେ ଦୁଇଟା ଆମେ କହିପାରିବା both one and two. Question number 38. Consider the following statement. The maximum extension of low annual rainfall is found in south east Odisha. ଠିକ୍ ଅଛି, ମାନେ କମ୍ ବର୍ଷା ଦେଖିବାକୁ ମିଳେ ସାଉଥ୍ ଇଷ୍ଟ ଓଡ଼ିଶାରେ ଏବେ ଦେଖିଲେ। In the rolling uplands of the Bargarh plain and in the middle Brahmani catchment basin the low rainfall is encountered. ଏଇଟା ବି ଠିକ୍ ଅଛି। ମିଡ଼ିଲ୍ ବ୍ରାହ୍ମଣୀର ମିଡ଼ିଲ୍ ଜାଗାରେ ମଧ୍ୟ ବର୍ଷା କମ୍ ହୋଇଥାଏ, ଆଉ ବରଗଡ଼ ପ୍ଲେନ୍, ବରଗଡ଼ ପ୍ଲେନ୍ ମାନେ ଏପଟ ସାଇଡ଼୍ରେ, ବରଗଡ଼ ଏରିଆରେ ଏପଟ ସାଇଡ଼୍ରେ ମଧ୍ୟ ଏଇ ଏରିଆରେ ଅଛି, ତାହେଲେ ଏଠି ମଧ୍ୟ ବର୍ଷା କମ୍ ହୋଇଥାଏ। ତ 38 ବି ହେଇଯିବ both one and two. Consider the following soil: red, mixed red and black, alluvial, black brown. Which of the above soils are found in western undulating zone? Western undulating zone ରେ ଏମାନଙ୍କ ଭିତରୁ କିଏ ମିଳିଥାନ୍ତି? ୱେଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଜୋନ୍ରେ ତାହେଲେ କିଏ କିଏ ମିଳିପାରିବ? ଆମର ଅପସନ୍ସ ଅଛି, କିଏ କିଏ ମିଶିକି ମିଳିଥାନ୍ତି। ମିକ୍ସଡ ରେଡ୍ ଆଣ୍ଡ ବ୍ଲାକ୍ ମିଳିପାରିବ, ଆଉ ରେଡ୍ ମଧ୍ୟ ମିଳିପାରିବ। Mixed red and black and red, mixed red and black and black, କ୍योंकि ଯଦି ଅଣ୍ଡୁଲେଟିଂ ଜୋନ୍ ଥିବ ନା, ତାହେଲେ ଅଣ୍ଡୁଲେଟିଂ ଜୋନ୍ ମାନେ ଏମିତି ଆବଡ଼ା ଖାବଡ଼ା ଜୋନ୍ ହେଇଥିବ। ତ ଉପର ପଟରେ ଆମର ରେଡ଼୍ ମିଳେ, ଆଉ ତଳ ପଟ ସାଇଡ଼୍ରେ ବ୍ଲାକ୍ ମିଳେ, ଆଉ ମଝିରେ ରେଡ଼୍ ବ୍ଲାକ୍ ମଧ୍ୟ ହେଇପାରିବ। ତ ୱେଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଜୋନ୍ରେ ଆମେ କହିପାରିବା ରେଡ଼୍ ଆଣ୍ଡ ବ୍ଲାକ୍। ତାପରେ କନସିଡର ଦ ଫଲୋଇଂ ସଏଲ୍ସ। ବହୁତ ଗୁଡ଼ିଏ ସଏଲ୍ ଦେଇଛି। Which among the following is found in Sambalpur district of Odisha? Sambalpur ଡିଷ୍ଟ୍ରିକ୍ଟରେ କିଏ କିଏ ମିଳିଥାଏ? ଅଲ୍ ଅଫ୍ the above ତ ଏଇଟା ହେବନି, ଯାହା ବି ଆନ୍ସର୍ ଦେଇଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ କିଏ ମିଳେ? ରେଡ଼୍ ୟେଲୋ ମିଳିପାରିବ, ରେଡ଼୍ ମିଳିପାରିବ, ମିକ୍ସଡ ରେଡ଼୍ ଆଣ୍ଡ ବ୍ଲାକ୍ ମିଳିପାରିବ। ତ 1, 2, 3 ଅପସନ୍ ହେଇପାରିବ। କିନ୍ତୁ ବ୍ରାଉନ୍ ଫରେଷ୍ଟ ରିଜନରେ ତ ମାନେ ସମ୍ବଲପୁର ମାନେ ମିଳିବାକୁ ତ ମିଳିପାରିବ ଯଦି କେଉଁ ଜାଗାରେ ଟିକେ ମାତ୍ରାରେ ଥିବ, କିନ୍ତୁ ସ୍ପେସିଫିକାଲି ସମ୍ବଲପୁର ବ୍ରାଉନ୍ ଫରେଷ୍ଟ ପାଇଁ ତ ଆପ୍ଲିକେବଲ୍ ନୁହେଁ। Number 41, match the following list. List match କରିବାର ଅଛି। North western plateau, north western plateau କାହା ସାଙ୍ଗେ କନେକ୍ଟ ହେବ? ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ ମାନେ ନର୍ଥ ୱେଷ୍ଟ କେଉଁ ପଟେ ଥିବ? ଏଇପଟ ସାଇଡ଼୍ରେ, ଏଇପଟେ ଥିବ ଆମର ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ। ତ ସେଇଟା ହେଇଯିବ SMH। SMH ମାନେ ମୋଏଷ୍ଟ ହଟ୍, ତାପରେ sub humid, hot moist sub humid। ତାହେଲେ ହଟ୍ ମୋଏଷ୍ଟ ସବ୍ ହ୍ୟୁମିଡ୍, ତାହେଲେ ଏ ହେଇଯିବ ଆମର 3। ତାପରେ ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ, ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ ତଳେ ଅଛି, ହାଇଲ୍ୟାଣ୍ଡ ଅଛି, ସେଇଟା ହେଇଯିବ କ'ଣ? ୱାର୍ମ ଆଣ୍ଡ ହ୍ୟୁମିଡ୍। ତାହେଲେ ଏଇଟା ହେଇଯିବ ଆମର ୱାର୍ମ ଆଣ୍ଡ ହ୍ୟୁମିଡ୍। ଏଇଟା ହେଇଯିବ ଆମର 4, ଏଇଟା ହେଇଯିବ ଆମର 4, ଏଇଟା ବିଟା ହେଇଯିବ ଆମର 4। ତାପରେ ସି ଅପସନ୍ ଏ ମାନେ ଏଇଟା ମ୍ୟାଚିଂ କରିବାକୁ ଦେଇଛି, ତାହେଲେ ଏଇଟା ହେଇଗଲା ଆମର 3, ଏଇଟା ହେଇଗଲା 3, ବିଟା ହେଇଗଲା 4। ତାପରେ north eastern coastal plain, north eastern coastal plain ମାନେ ନର୍ଥ ଇଷ୍ଟର୍ଣ୍ଣ ମାନେ ଏ ବାଲେଶ୍ୱର ପଟ, ବାଲେଶ୍ୱର ପଟେ କ'ଣ ହେଇଥାଏ ନା ସବ୍ କଟି ଯାଇଥାଏ, ତାହେଲେ ଏଇଟା ହେଇଯିବ ହଟ୍ କଟି ଯାଇଥାଏ। ହଟ୍ କଟିକି କ'ଣ ରହିଥାଏ? ସବ୍ ହ୍ୟୁମିଡ୍ ଖାଲି ରହିଥାଏ, ମୋଷ୍ଟ ସବ୍ ହ୍ୟୁମିଡ୍। ତାହେଲେ ମୋଷ୍ଟ ସବ୍ ହ୍ୟୁମିଡ୍ ଯେଉଁଟା ରହିଲା 1, ସେଇଟା ହେଇଯିବ ଆମର ସିର। ତାପରେ east and south eastern coastal plain ମାନେ ଏ ପୁରୀ ଏରିଆ, ଏପଟେ ହଟ୍ ବି ଥାଏ, ହ୍ୟୁମିଡ୍ ବି ଥାଏ, ତାହେଲେ ଏଇଟା ହେଇଯିବ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଡିଟା ହେଇଯିବ 2। ତ ଏଇଟା ହେଲା 41 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା।